ଗଜପତି ଜିଲ୍ଲାର ନୂଆଗଡ଼ ବ୍ଲକ ଶିକ୍ଷା ଅଧିକାରୀ ବ୍ରଜକୁମାର ନାୟକ କ୍ଷୀରୋଦ ଚନ୍ଦ୍ର ନାୟକ ନାମକ ଜଣେ ଶିକ୍ଷକଙ୍କ ନିକଟରୁ 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ବିଭାଗର ଅଧିକାରୀମାନେ ତାଙ୍କୁ ଧରିଛନ୍ତି। ପରେ ତାଙ୍କର ନୂଆଗଡ଼ କାର୍ଯ୍ୟାଳୟ ଏବଂ ପାରଳାଖେମୁଣ୍ଡି ଉଦୟନଗର ସ୍ଥିତ ବାସଭବନରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ତେବେ ବ୍ରହ୍ମପୁର ଭିଜିଲାନ୍ସ ବିଭାଗର ଅଧିକାରୀମାନେ ଏହି ଚଢ଼ାଉରେ ସାମିଲ ହୋଇଥିବା ବେଳେ ଏପର୍ଯ୍ୟନ୍ତ ନଗଦ 1,94,000 ଟଙ୍କା, ଦୁଇଟି ପ୍ଲଟ୍, ଦୁଇ ମହଲା କୋଠା ଓ କିଛି ସୁନା ଅଳଙ୍କାର ମିଳିଥିବା ସୂଚନା ମିଳିଛି। ସେପଟେ ଏବେ ବି ଚଢ଼ାଉ ଜାରି ରହିଥିବାରୁ ଭିଜିଲାନ୍ସ ବିଭାଗର ଅଧିକାରୀମାନେ ଅଧିକ ତଥ୍ୟ ଦେଇନାହାନ୍ତି।
ସବୁ ଜାଗା ଡିନୋମିନେସନ ଅଲଗା ଅଲଗା କରିଦିଅନ୍ତୁ, ତାପରେ ଲେଖିଦେଲେ ଜଣାପଡ଼ିବ।
ହେଲା, ହଁ।
ଏଇଟା କୋଉଠୁ କାଢିଥିଲେ?
ହଁ, 30,000 ଟଙ୍କା ଧରାପଡ଼ିଲା ନୂଆଗଡ଼ ଅଫିସରେ। ବର୍ତ୍ତମାନ ତା ଘରେ ଆଉ ଅଫିସରେ ରେଡ୍ ଚାଲିଛି।
ମ୍ୟାଡ଼ାମ, ଏଇଟା ଶୁଣୁ ଶୁଣୁ।
ନିଅନ୍ତୁ, ନିଅନ୍ତୁ, ସେପଟେ ନିଅନ୍ତୁ।
ଗଜପତି ଜିଲ୍ଲାରୁ ହରିଶ୍ଚନ୍ଦ୍ର ପରିଛାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।